ଇଣ୍ଡିଆ ବିମାନ ପୁଣି ଅଘଟଣ। ଗୋଟେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ପୁଣି ଆଉ ଏକ ଏୟାର ଇଣ୍ଡିଆ ବିମାନକୁ ନେଇ ଏକ ଅଘଟଣର ଖବର ସାମ୍ନାକୁ ଆସୁଛି। ଥାଇଲାଣ୍ଡରେ ଜରୁରୀ ଅବତରଣ କରିଛି ଏୟାର ଇଣ୍ଡିଆର ବିମାନ AI 379। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଥାଇଲାଣ୍ଡରୁ ସାମ୍ନାକୁ ଆସୁଛି। ଫୁକେତରୁ ଦିଲ୍ଲୀ ଯାଉଥିବା ଏ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି ବା ଜରୁରୀକାଳୀନ ଅବତରଣ କରାଯାଇଛି। ତେବେ ଯାହା ପ୍ରାରମ୍ଭିକ ଇଏ ସୂଚନା ହସ୍ତଗତ ହେଉଛି, ବୋମା ରହିଥିବା ନେଇ ଧମକ ମିଳିବା ପରେ ଜରୁରୀ ଅବତରଣ କରିଛି ଇଏ ବିମାନ। ପ୍ରକୃତରେ ବିମାନ ଭିତରେ ବୋମା ରହିଛି କି ନାହିଁ ସେ ନେଇ ଏବେ ବି ଜାରି ରହିଛି ସନ୍ଦେହ, ଆରମ୍ଭ ହୋଇଛି ତନାଘନା। ବର୍ତ୍ତମାନ ସମୟରେ ପୁରା ଇଏ ବିମାନକୁ ଯାଞ୍ଚ କରାଯାଉଥିବାର ସୂଚନା ରହିଛି। ତେବେ ଫୁକେତରୁ ଦିଲ୍ଲୀ ଅଭିମୁଖେ ଯେତେବେଳେ ଉଡ଼ାଣ ଭରିଥିଲା ଇଏ ବିମାନ, ମାତ୍ର ଅଳ୍ପ ସମୟ ପରେ ବିମାନ ଭିତରେ ବୋମା ରହିଥିବାର ଧମକ ସାମ୍ନାକୁ ଆସୁଥିଲା, ଯାହାପରେ ପାଇଲଟ ଇଏ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛନ୍ତି ବା ଜରୁରୀ ଅବତରଣ କରିଛନ୍ତି। ଇଏ ବିମାନ ହେଉଛି ଏୟାର ଇଣ୍ଡିଆର AI 379। ଗତକାଲି ଯେତେବେଳେ AI 171 ବିମାନ ଯୋଉ ରହିଥିଲା ଏୟାର ଇଣ୍ଡିଆର, ଅହମ୍ମଦାବାଦଠାରେ ଏକ ଭୟାବହ ଦୁର୍ଘଟଣାର ସାମ୍ନା ହୋଇଥିଲା।